ଲୋକନାଥ ଦେହେରୀ।
ଆଜ୍ଞା।
ହଁ।
ଆପଣ କୁଶଙ୍ଗାଇ ପୀଠରେ ପୂଜା କରନ୍ତି?
ହଁ।
ଦେଖନ୍ତୁ, ରାଜ୍ୟରେ ଚର୍ଚ୍ଚିତ ପୀଠ ହେଉଛି, ଯେଉଁ ପୀଠ ମାନେ ରହୁଛି, ତା ମଧ୍ୟରୁ ଗୋଟେ ହେଉଛି କୁଶଙ୍ଗାଇ ପୀଠ।
ହଁ।
କ'ଣ ପାଇଁ ଏ ପୀଠକୁ ଏତେ ବିଶ୍ୱାସ କରନ୍ତି ଆଜ୍ଞା ଭକ୍ତମାନେ?
ଏଇଟା ହେଉଛି ଆମର ପୁରାତନ ଐତିହାସିକ ଶକ୍ତିପୀଠ। କୁଶଙ୍ଗାଇ ଦେବୀଙ୍କର ତାଙ୍କର ପ୍ରଭାବରେ ଯିଏ ମାନସିକ କରବା, ତାଙ୍କର କାର୍ଯ୍ୟ ସିଦ୍ଧି ହେଉଛି। ସେଥିର୍ଲାଗି ଆଉଛନ୍ ଅନେକ ଲୋକ, ତାଙ୍କର ଭକ୍ତମାନଙ୍କର ମାନସିକ ପୂରଣ ହେଉଛି। ସେଥିର୍ଲାଗି ତାଙ୍କର ବିଶ୍ୱାସ ଅଛି, ମା'ଙ୍କୁ ଆସିଲେ ପୂଜା ଆରାଧନା କଲେ କିଛି ସୁଫଳ ମିଳିବା ବୋଲି।
ବହୁତ ଜାଗାରୁ ଭକ୍ତମାନେ ଆଉଛନ୍ତି?
ହଁ, ବହୁତ ଆଉଛନ୍ତି।
କୋଉ କୋଉ ଜାଗାରୁ ଆସନ୍ତି?
କାହିଁ ସମ୍ବଲପୁର ବାହାରୁ ଆଉଛନ୍ତି ଅନେକ, ସୋନପୁର ଆମର, କାହିଁ ଛତିଶଗଡ଼ରୁ ବି ଆଉଛନ୍।
ବାହାର ରାଜ୍ୟରୁ ବି ଆସୁଛନ୍ତି?
ହଁ। ହଁ।
କେମିତି କ'ଣ ପୂଜା କରାଯାଏ?
ଆମର ଆଶ୍ୱିନ ମାସରେ ଆମର ଷୋଳ ପୂଜା ହେସି। ଦଶହରାରେ ମୂଳାଷ୍ଟମୀ, ପୁଅ ଜିଉନ୍ତିଆରୁ ଭାଇ ଜିଉନ୍ତିଆ ତକ୍ ଷୋଳ ପୂଜା ହେସି। ସେଥିରେ ଆମର ଯେତେ ସେବକ ସେବକାରୀ ମାନେ ଅଛନ୍, ବାଦ୍ୟକାର, ଛତ୍ରିଆ ସମସ୍ତେ ଯୋଗ ଦେବେ। ହଁ, ଆଉ ଆଶ୍ୱିନ ମାସ ମହାଷ୍ଟମୀ ଦିନ ଆମର ଯାତ୍ରା ହେସି, ବୈଲ ହେସି। ହଁ।
ଦେଖନ୍ତୁ, ଏଇ ଯୋଉ ମାଙ୍କ ଇତିହାସ କଣ ରହିଛି, ଇତିହାସକୁ ଯଦି ଆମେ ଦେଖିବା।
ମା'ଙ୍କର ଇତିହାସ ବୋଇଲେ ଆମର ପୂର୍ବ ପୁରୁଷା ବୁଢ଼ାମାନେ କହେସନ୍ ଏଇଟା ବିଶ୍ୱକର୍ମା ମନ୍ଦିର, ବୁଝିଲେ। ମନ୍ଦିର ଆଉ ବନ୍ଧଟା ଗୋଟେ ରାତିରେ ହେଇଛେ। ଗୋଟେ ରାତି ତାର୍ ମାନେ ହେଇଛେ ବୋଲସନ୍।
ଏଇ ମନ୍ଦିରଟା ଆଉ ବନ୍ଧଟା?
ହଁ, ଯେ ମୁଣ୍ଡିଟା ଖଣ୍ଡିଆ ଥିଲା, ମୁଣ୍ଡି।
ହଁ ହଁ
ମୁଣ୍ଡି ଖଣ୍ଡିଆ ଥିଲା ଯେ ଆମର ପାଟଣା ମହାରାଜ ରାଜେନ୍ଦ୍ର ନାରାୟଣ ସିଂହ ସେଟା ମୁଣ୍ଡିକେ ମରାମତ କରିଛନ୍।
ଆଜ୍ଞା।
ହଁ।
କିନ୍ତୁ ଏଇ ମନ୍ଦିର ନିର୍ମାଣ ଆଉ ଯୋଉ ବନ୍ଧ ଅଛି, ସେଇଟା ଗୋଟେ ରାତିରେ ନିର୍ମାଣ ହେଇଥିଲା?
ହଁ, ସେଥିର୍ଲାଗି ବିଶ୍ୱକର୍ମା ତିଆରି ବୋଲସନ୍।
ବିଶ୍ୱକର୍ମା ତିଆରି।
ସକାଳ ପାଇଗଲାନି ତ ମୁଣ୍ଡି ଖଣ୍ଡିଆ ରହିଯାଇଥିଲା।
ଆଜ୍ଞା।
ସେଟା ପାଟଣା ମହାରାଜ ମରାମତ କରିଛନ୍।
ବହୁତ ଦିନର ମନ୍ଦିର?
ହଁ, ବହୁତ ଦିନ, 1100 ଖ୍ରୀଷ୍ଟାବ୍ଦ, 1200 ବରଷ ହେଲାନ।
ଯେତେବେଳେ ଭକ୍ତମାନେ ଆସନ୍ତି, ମାନସିକ କରନ୍ତି, ମାନସିକ ପୂରଣ ହୁଏ ନା ନାହିଁ?
ହୁଁ, ନିଶ୍ଚୟ ହଉଛେ। ହଁ, ଅଖଣ୍ଡ ଦୀପ ଜାଲୁଛନ୍। ଭୋଗରାଗ, ଶାଢ଼ୀ ପଟା ସବୁ ଚଢ଼େଇ କରି ଯାଉଛନ୍ ମା'ଙ୍କୁ। ଆଉ ପ୍ରତି ମଙ୍ଗଳବାର କି ମଙ୍ଗଳବାର ଆମର 108 ମଙ୍ଗଳ ଆଳତି ହେସି। ତାପରେ ଇଆଡ଼େ ମା'ଙ୍କର ଶିବରାତ୍ର ବି ହେସି, ଶିବ ମାନେ ଶିବରାତ୍ରି ଦିନ ହେସି। ଆଉ ଶ୍ରାବଣ ମାସରେ ବୋଲବମ୍ ବି ବହୁତ ଲୋକ ସମାଗମ ହେସନ୍।
କୁଶଙ୍ଗାଇ ପୀଠ ଯୋଉ କୁହାଯାଏ, କାହାକୁ ପୂଜା କରାଯାଏ?
ଏଇଟା ମା ଦୁର୍ଗାକୁ କରାହେଇଛେ। ଦୁର୍ଗା ଆମର କୁସଙ୍ଗରେ ରହିଲା ବୋଲି କୁଶୁଙ୍ଗେଇ ଆମର ଅଧିଷ୍ଠାତ୍ରୀ ଦେବୀ ସେ କୁଶୁଙ୍ଗେଇ ବୋଲସନ୍। ନହେଲେ ମା'ଙ୍କର ନାଁ ହଉଛି ଉଗ୍ରତାରା ଦେବୀ।
ଉଗ୍ରତାରା ଦେବୀ।
ହଁ।
ମାଙ୍କୁ ଉଗ୍ରତାରା ବେଶରେ ପୂଜା
ହଁ, ଦୁର୍ଗା ମନ୍ତ୍ରରେ ପୂଜା କରାହଉଛି। ଓଁ ଉତ୍ତିଷ୍ଠ ପୁରୁଷୀ କିଂ ସ୍ୱପଶି ଭୟମେ ସଂପ୍ରସ୍ତମ ଯଦି ଶକ୍ୟମ ଅଶକ୍ୟ ହୁଁ ଦୁର୍ଗେ ଭଗବତୀ ସମୟ ସ୍ୱାହା। ଏଇଟା ହେଉଛି ବୀଜ ମନ୍ତ୍ର। ଷୋଳ ପୂଜା ହେସି ଆମର। ବିଶେଷତ୍ୱ ବୋଲେ ମା ଆମର ମା ଏଇଟା ଆଗରୁ ତାର କୁସୁମେଲ ବୋଲି ଗାଁଟି ଅଛି। ସେଟା ହେଉଛି କୁସୁମେଲ ଆମର ମା'ଙ୍କର ମା ଘର। ବୋଲେ ଆଗର ପୁରାଣର କିମ୍ବଦନ୍ତୀ ହିସାବରେ ଗୋଟେ କଥା କହୁଛେ। ସେନ ବାବୁ ଘର, ରଜା ଘର ଜମିରେ ଗୋଟେ ଡୁଲିରେ ଝାଙ୍କର ଜମି କର୍ଷଣ କରୁଥିଲା ଯେ ଗୋଟେ ଜାଗାରେ ତାମାନେ ଲାଲ ହେଇକରି ରକ୍ତ ବାହାରିଲା। ଯେ ସେନୁ ଏତ୍କେ ସେ ମାଲିକକେ କହେଲା, ସାହୁକାରକେ କହେଲା ଯେ ଇନ ଦେଖ ରକତ ବାହାରୁଛେ ବୋଇଲେ ସେ ଠାନେ କୁଡ଼ିଲେ ଯେ ସଦ୍ୟ ଜାତ ଶିଶୁ କନ୍ୟାଟେ ବାହାରିଲା। ଯେ ସେ ଜମି ମାଲିକ ବୋଇଲା, ତୋର ଘରେ ପୁଅ ଝି ନାଇଁନ, ଝାଙ୍କରକେ ତୁଇ ନେ ଲାଲନ ପାଳନ କରିବୁ ଆରୁ ଝିଅ ଆକାରରେ ରଖ ତାହାକେ ବୋଇଲା। ସେ ଲାଲନ ପାଳନ କଲା ଝିଅ ଆକାରେ। ବୋଲେ ଯେତେବେଳେ ତାର ଯୌବନ ଅବସ୍ଥା ହେଲା, 12-14 ବରଷ ହେଲା, ତାର୍ ଲାଗି ଅନେକ ବର ଘର ବରମାନେ ଆଉଥିଲେ, ଏକ୍ସପାୟାର୍ଡ଼ କରି ମରିଯାଉଥିଲେ। ତାପରେ ଦିନେ ରାତି 12-1 ବଜେ ଝିଅ ପଲେଇ ଆଇଲା, ବୁଝିଲେ। ଆଉ ତ ମା'ରେ ସେନ ସ୍ୱପ୍ନରେ କହେଲା।
ମୁଇଁ ତୋର ପୂର୍ବଜନ୍ମ ଶୁକ୍ର ମୁଇଁ ଦେବୀ ରୂପେ ଜନ୍ମ ହେଇଥିଲି ଇନ। ମୋର୍ ମନ୍ଦିରଟା କୁଶଙ୍ଗରେ ଅଛେ, ମୁଇଁ ଯାଉଛେଁ ସେନ ରହେମି। ଇନ ବୁଢ଼ା ରଜା ପୂଜା ପାଉଥିଲେ ମନ୍ଦିରରେ। ପଶ୍ଚିମ ସମନା। ଯେ ମା ଆସିଲେ 12-1 ବଜେ କବାଟ ଆପେ ଆପେ ଫିଟିଗଲା। ତାପରେ ବୁଢ଼ା ରଜା ବୋଇଲେ, ଟିକେ ଉଠ, ଝାଡ଼ୁ ଝୁଡ଼ା କରିଦେମା, ଟିକେ ଝୁଡ଼ା ହେଇଛେ ବୋଇଲେ। ବୁଢ଼ା ରଜା ଯେତେବେଳେ ଉଠିଲେ, ଝାଡ଼ୁ ଝୁଡ଼ା କରିଦେଇକରି ମା ବିରାଜମାନ ହେଇଗଲେ ଦଶଭୁଜା ଦୁର୍ଗା ହେଇକରି। ତୁମେ ବାହାରେ ରହିଲେ ବି ଚଳବା, ପୁରୁଷ ଦେବତା ବୋଇଲେ।